ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲର ଆତ୍ମା ଟିଭି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରତ୍ୟେକଟି ସାଙ୍ଗମାନଙ୍କୁ ଗୋଟିଏ ସେୟାର କରନ୍ତୁ, ଆତ୍ମା ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆତ୍ମା ଟିଭି ଆପଣମାନଙ୍କ ସାମ୍ନାକୁ ନେଇଯାଉଛି ନୂତନ ନୂତନ ସିରିଏଲର ମେକିଂ କାର୍ଯ୍ୟକ୍ରମ। ଆପଣମାନେ ଯେଉଁ ସିରିଏଲରେ ଦେଖୁଛନ୍ତି ତାରି ମେକିଂ ଏବଂ ପ୍ରଚ୍ଛଦ ପଟର ପ୍ରଚ୍ଛଦ ପଛପଟର ଯେଉଁମାନେ କଳାକାର, ଟେକ୍ନିସିଆନ୍, ସେମାନଙ୍କୁ ଆପଣମାନେ ଦେଖିବାକୁ ପାଇପାରିବେ ଏଇ ଆତ୍ମା ଟିଭି ମାଧ୍ୟମରେ। ଟେକ୍ନିସିଆନ୍ ମାନଙ୍କ ଝାଳ ବୁହା ପରିଶ୍ରମ ଏବଂ ଯେଉଁ ଟିକକ ଗୀତ ହେଉ କିମ୍ବା ଆକ୍ଟିଂ ହେଉ, ସୁନ୍ଦର ଭାବରେ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ଏଇଥିପାଇଁ ଏତେ ଗୁଡ଼ିଏ ଟେକ୍ନିସିଆନ୍ ମାନଙ୍କ ଅବଦାନ ରହିଛି। କ୍ୟାମେରାମ୍ୟାନ୍ କୁହନ୍ତୁ କି ଲାଇଟମ୍ୟାନ୍ କୁହନ୍ତୁ କି ସ୍ପଟ୍ ବୟ କୁହନ୍ତୁ କି ପ୍ରଡକ୍ସନ୍ ମ୍ୟାନେଜର କୁହନ୍ତୁ କି ଡିରେକ୍ଟର କୁହନ୍ତୁ କି ଆସିଷ୍ଟାଣ୍ଟ ଡିରେକ୍ଟର କୁହନ୍ତୁ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆପଣମାନେ ସୁନ୍ଦର ଭିଜୁଆଲଟି ଟିଭି ମାଧ୍ୟମରେ ଦେଖିବାକୁ ପାଇପାରୁଛନ୍ତି। ଏଇଥିପାଇଁ ଆପଣମାନଙ୍କ ପାଇଁ ଏଇ ଆତ୍ମା ଟିଭି ପ୍ରଚେଷ୍ଟା କରୁଛି ସମସ୍ତ ଟେକ୍ନିସିଆନ୍ ଭାଇମାନଙ୍କର ଏଇ ଚ୍ୟାନେଲ୍, ଆର୍ଟିଷ୍ଟ ଭାଇମାନଙ୍କର ଏଇ ଚ୍ୟାନେଲ୍, ଭଉଣୀମାନଙ୍କର ଏଇ ଚ୍ୟାନେଲ୍। ସେଇଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ ଆତ୍ମା ଟିଭିକୁ। ଏଇଠି ଆର୍ଟିଷ୍ଟକୁ କୋରିଓଗ୍ରାଫର କୋରିଓଗ୍ରାଫି କରିଛନ୍ତି, ଆର୍ଟିଷ୍ଟ ନାଚୁଛନ୍ତି। ଏ ହେଉଛନ୍ତି ଆମର କୋରିଓଗ୍ରାଫର ସ୍ମାଇଲ୍ ଏଲ୍ ଏମ୍ ଜିତୁ ବା ଜିତୁ ଭାଇ ନାଁରେ ପରିଚିତ। ସେ କୋରିଓଗ୍ରାଫି କରୁଛନ୍ତି ଏଇ ଗୀତଟିକୁ ଏବଂ ଗୀତଟିର କେମିତି ମ୍ୟୁଜିକ୍ର ତାଳେ ତାଳେ ଆର୍ଟିଷ୍ଟ ନାଚିବେ ସେ କୋରିଓଗ୍ରାଫି ମାଧ୍ୟମରେ ଦେଖାଉଛନ୍ତି ଆର୍ଟିଷ୍ଟକୁ। ତାପରେ ଆର୍ଟିଷ୍ଟ ସେଇଭଳି ଢଙ୍ଗରେ ନାଚିବେ। ଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍ ଅଶ୍ୱିନୀ ଏବଂ ତାଙ୍କ ପାଖକୁ ଅଛନ୍ତି ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍, ଲାଇଟମ୍ୟାନ୍, ଏଇ ସମସ୍ତେ ଏବଂ ବସିଛନ୍ତି ସମସ୍ତେ। ଗୀତ ବର୍ତ୍ତମାନ ଚାଲିଛି ନୂଆ ବୋହୂ ସିରିଏଲର। ସମସ୍ତେ ଆବେଗ ଭାବରେ ବସିଛନ୍ତି। ଗୀତ ଯେତେବେଳେ ଚାଲିଥାଏ ସମସ୍ତେ ଫୁଲ୍ ବୋବାଲ, ଫୁଲ୍ ମସ୍ତିରେ ରହନ୍ତି। ମସ୍ତିର ସହ ଏନ୍ଜୟ ବି କରୁଛନ୍ତି ସମସ୍ତେ। ଗୀତଟି ବହୁତ ଫାଷ୍ଟରେ କାମ ଚାଲିଛି, କାହିଁକି ନା ଗୀତଟି ବାଜିବ ସୁଟିଂ ସରିଲେ। ଗୋଟିଏ ସଟ୍ ଓକେ, ଗୋଟିଏ ସଟ୍ not okay, ଏଭଳି ଭାବରେ ଚାଲିଛି। ସଟ୍ ପରେ ସଟ୍ ନିଆ ଚାଲିଛି। ଗୀତଟିର କମ୍ପୋଜିସନ୍ ଚାଲିଛି। ଇଏ ଆମର ମେକଅପ୍ ଆସିଷ୍ଟାଣ୍ଟ, ଇଏ ଆମର ଆସିଷ୍ଟାଣ୍ଟ ଡିରେକ୍ଟର, ଯିଏକି ବୁଝାଉଛନ୍ତି ଲିପ୍ ଏୟା ରହିବ, ଗୀତର ଲିପ୍ ଏମିତି ଦେବେ, ଏ ଲିପ୍ଟା ଏଇଆ, ସେ ବି ବୁଝାଉଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର ଆମର। ଏଇଠି କ୍ୟାମେରାମ୍ୟାନ୍ କ୍ରେନ୍ରେ ବସିଛନ୍ତି ଏବଂ ସମସ୍ତେ ଚାହିଁ ବସିଛନ୍ତି। ପ୍ରତ୍ୟେକଟି ଲାଇଟ୍ ପିଲା ଲାଇଟ୍ ପାଖରେ ଠିଆ ହେଉଛନ୍ତି। ଆର୍ଟ ଡିରେକ୍ଟର ଦୌଡ଼ି ଦୌଡ଼ି ଯାଆନ୍ତି ଆଉ ଯାଇକି କେତେବେଳେ କ୍ୟାଣ୍ଡେଲଟି ଲିଭି ଯାଉଥାଏ, କେତେବେଳେ ଦୀପଟି ଲିଭି ଯାଉଥାଏ, ସେଥିରେ ତେଲ ଢାଳିବା, ଦୀପଟିକୁ ଲଗେଇବା, ଏସବୁ ଗ୍ରୁପ୍ର ଯେଉଁ ଝିଅମାନଙ୍କୁ ବର୍ତ୍ତମାନ କୋରିଓଗ୍ରାଫର ଦେଖାଉଛନ୍ତି ଗୀତରେ ଏଇ ପ୍ରକାର ନାଚିବେ, ଏମିତି କରିବେ ଏବଂ ଆର୍ଟିଷ୍ଟକୁ କୋରିଓଗ୍ରାଫି କରୁଛନ୍ତି ଗୀତଟି କେମିତି ହେବ, କ'ଣ ହେବ, ଲିପ୍ କ'ଣ ରହିବ। ଆସିଷ୍ଟାଣ୍ଟ ଡିରେକ୍ଟର ଯାଇ କହୁଛନ୍ତି ଏୟା ଲିପ୍ ରହିବ, ସେୟା ଲିପ୍ ରହିବ। ଏଠି କୋରିଓଗ୍ରାଫର ବର୍ତ୍ତମାନ କୋରିଓଗ୍ରାଫି କରୁଛନ୍ତି। ତାଙ୍କ ସହିତ ଦୁଇ ଜଣ ନାଚିବେ, ଆର୍ଟିଷ୍ଟ ସହିତ ଦୁଇ ଜଣ ନାଚିବେ। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଶିଖାଉଛନ୍ତି କୋରିଓଗ୍ରାଫର କେମିତି ନାଚିବେ, କ'ଣ କରିବେ ଦୁଇ ଜଣ। ବର୍ତ୍ତମାନ ଗୀତଟି ଚାଲିଛି, ସେଇ ଭିତରେ ଲିପ୍କୁ ଡାକୁଛନ୍ତି। ତା ସହିତ ଅଭିନୟ କେମିତି କରିବେ, କଳାକାର ଅଭିନୟକୁ କେମିତି ସୁନ୍ଦର ଭାବରେ ଆପଣମାନଙ୍କ ସାମ୍ନାକୁ ନେଇଯିବେ, ସେଇ ଜିନିଷଟି ସେଠି ପ୍ରତିପାଦନ କରୁଛନ୍ତି। ବହୁ ଅଳ୍ପ ସମୟ ଭିତରେ ଏସବୁ ଜିନିଷକୁ ସୁନ୍ଦର ଭାବରେ କ୍ୟାମେରାର ଲେନ୍ସ ଭିତରେ କଏଦି କରି ରଖାଯାଇଥାଏ। ଏଠି ଗୋଟିଏ ସିଚୁଏସନ୍, ଇଏ ହେଉଛି ବାଇଜି କୋଠି। ବାଇଜି କୋଠିରେ ନାଚୁଛନ୍ତି ଆମର ଏ ଆର୍ଟିଷ୍ଟ। ନୂଆ ବୋହୂର ଏଇ ସିଚୁଏସନ୍ ଆପଣମାନେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ଆତ୍ମା ଟିଭିକୁ ଆପଣମାନେ ବହୁତ ଭଲ ପାଆନ୍ତୁ, ଏତିକି ମୋର ଅନୁରୋଧ ଆପଣଙ୍କ ପାଖରେ ରହିଛି। ବର୍ତ୍ତମାନ ସର୍ଟ ଚାଲିଛି, ଦେଖନ୍ତୁ ଆପଣମାନେ। ଏଇ ଚ୍ୟାନେଲଟି ହେଉଛି ଆପଣମାନଙ୍କର, ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର ମେକିଂ କାର୍ଯ୍ୟକ୍ରମ ମୁଁ ଦେଖେଇବି, ଚେଷ୍ଟା କରିବି। ଏଇଠି ଆମର ଆସିଯାଇଛନ୍ତି ବିରାଜ, ତାଙ୍କୁ ସେ ଦେଖାଉଛନ୍ତି ଏ ଟାଇପ୍ର ଏବଂ ତାହାଙ୍କୁ ଦେଖେଇକି ସେ ନାଚୁଛନ୍ତି, ବୋବାଲ ନାଚ ନାଚୁଛନ୍ତି ଏବଂ ଚାଲିଛି ତାଙ୍କର ଫୁଲ୍ ବୋବାଲ ମସ୍ତି ଭରା ଡ୍ୟାନ୍ସ। କୋରିଓଗ୍ରାଫର ଶିଖାଉଛନ୍ତି ଏ ପ୍ରକାର କରନ୍ତୁ। ଏଇଠି ସମସ୍ତେ ଚାହିଁ ବସିଛନ୍ତି କମ୍ପୋଜିସନ୍ କ'ଣ ହେଉଛି, ସର୍ଟଟି କ'ଣ ଯିବ, କେମିତି ସର୍ଟଟି ଯିବ, ସେ ଉପରେ ସବୁ ଚାହିଁ ବସିଛନ୍ତି ସମସ୍ତେ। ବାସ୍, ବର୍ତ୍ତମାନ କମ୍ପୋଜିସନ୍ ସରିଯାଇଛି। ବର୍ତ୍ତମାନ ସର୍ଟ ଯିବା ପାଇଁ ସମସ୍ତେ ରେଡ଼ି। ଆମ ଆର୍ଟ ଡିରେକ୍ଟର ଏଇ ମଝିରେ ତେଲ ଟିକେ ଟିକେ ଢାଳି ଦେଉଛନ୍ତି ଏବଂ ବୋତଲରେ ଯେଉଁମାନେ ସବୁ ପିଇବା ଆକ୍ସନ୍ କରୁଛନ୍ତି, ପିଇବା ଆକ୍ଟିଂ କରୁଛନ୍ତି, ତାଙ୍କର ସେଠୁ ଫାଙ୍କା ହେଇଯାଇଛି, ସେଥିପାଇଁ ଥମ୍ସଅପ୍ ଟିକେ ଟିକେ ଢାଳି ଦେଉଛନ୍ତି। ବାସ୍, ବର୍ତ୍ତମାନ ସର୍ଟ ଯିବ, ରେଡ଼ି। ବର୍ତ୍ତମାନ ସମସ୍ତେ ନାଚିବା ଆରମ୍ଭ କଲେ ଆମ କଳାକାରମାନେ। ବାସ୍, ବୋବାଲ, ଫୁଲ୍ ବୋବାଲ ଓ ଫୁଲ୍ ମସ୍ତିର ସହିତ ନାଚୁଛନ୍ତି ଆମର ଏଇ କଳାକାରମାନେ। ଦେଖନ୍ତୁ, ବାସ୍ ସୁନ୍ଦର ଡ୍ୟାନ୍ସ, ଯେତିକି ଯିବା କଥା ସେତିକି ଯାଏ। ଓକେ, ଆପଣମାନଙ୍କ ସମସ୍ତେ ସବୁବେଳେ ଚେଷ୍ଟା କରନ୍ତି କେମିତି ସୁନ୍ଦର ହେବ, କେମିତି ସୁନ୍ଦର ଭାବରେ ସେମାନେ ଏହାକୁ ଅତି ସୁନ୍ଦର ଭାବରେ ତିଆରି କରିବେ। ସମସ୍ତଙ୍କ କାମ ସମସ୍ତେ କରୁଛନ୍ତି, ସମସ୍ତେ କାମରେ ମସଗୁଲ ହୋଇ ରହିଛନ୍ତି ଏବଂ କେମିତି ଗୀତଟି ସୁନ୍ଦର ଲାଗିବ ସମସ୍ତଙ୍କୁ, ସେୟା ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି ଆଉ ଚେଷ୍ଟା କରୁଛନ୍ତି, ସମସ୍ତ କଳାକାର ଏବଂ ସମସ୍ତ ଟେକ୍ନିସିଆନ୍। ପୁଣି ଥରେ କହୁଛି, ଏଇ ଚ୍ୟାନେଲଟି ହେଉଛି ସମସ୍ତ କଳାକାର ଏବଂ ସମସ୍ତ ଟେକ୍ନିସିଆନ୍ ମାନଙ୍କର ଚ୍ୟାନେଲ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତାହେଲେ ହିଁ ଆପଣମାନଙ୍କ ପାଖକୁ ଆମେ ସୁନ୍ଦର ସୁନ୍ଦର ମେକିଂ କାର୍ଯ୍ୟକ୍ରମ ପଠାଇ ପାରିବୁ, ମେକିଂ କାର୍ଯ୍ୟକ୍ରମ ଦେଖାଇ ପାରିବୁ ଏଇ ଚ୍ୟାନେଲ ମାଧ୍ୟମରେ। ଏଇ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ।
1, 2,